Guys, Radhe Radhe, welcome back to my new vlog. ହଁ, ଜାଣିଛି ବହୁତ ଦିନ ହେଲା ବ୍ଲଗ୍ କିଛି ବି ଅପଲୋଡ଼ ହେଇନଥିଲା, ଇଣ୍ଟରେଷ୍ଟ ହେଇନଥିଲା ବ୍ଲଗ୍ ସୁଟ୍ କରିବା ପାଇଁ। ବହୁତ ସାରା ରିଜନ୍ ଅଛି ଯେଉଁଥିପାଇଁ ସୋସିଆଲ ମିଡ଼ିଆକୁ ବି ଅନଇନଷ୍ଟଲ୍ କରାଯାଇଥିଲା। କିନ୍ତୁ ଆଜି ମୁଁ ଆସିଛି ସୋଲର ଛତିଆ ବାଲିଯାତ୍ରା ପାଇଁ। ତ ଭଉଣୀମାନେ କହିଲେ କି ହେ ଦେ ଚାଲ ବ୍ଲଗ୍ କର, ତ ସେଥିପାଇଁ ବ୍ଲଗ୍ କରାହେଉଛି। ଏବେ ମୁଁ ପିଇସି ଘରେ ବସିଛି। ଆମ ପିଇସି ଘର ବି ସୋଲରରେ, ତ ଏଇଠି ପାଖରେ ହେଉଛି ବାଲିଯାତ୍ରା। ତ ତାଙ୍କ ଘରକୁ ମୁଁ ଆସିଛି ଏବେ। ଆଉ ଏଇଠି ସେ ଭଉଣୀମାନେ କହିଲେ କି ଦେ ଷ୍ଟାର୍ଟ କର ବ୍ଲଗ୍, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆମେ ଅଛୁ ଏବେ ପିଇସି ଘରେ। ବ୍ୟାଣ୍ଡ ବାଜା ସବୁ ଆସିସାରିଲାଣି, ବାଜୁଛି ବି ବାହାରେ। ଆଉ ଆମେ କିଛି ସମୟ ପରେ ଯିବୁ ବାହାରକୁ, ତାପରେ ସିଧା ପଳେଇବୁ କୋଉଠିକି? ବାଲିଯାତ୍ରା ପଡ଼ିଆକୁ। ଗାଇସ୍, ମୁଁ ତ ପୁରା ରେଡ଼ି। ଆମେ ପୁଅମାନେ ସବୁବେଳେ ଅଲ୍ ଟାଇମ୍ ରେଡ଼ି, କିନ୍ତୁ ଏଇ ଯେଉଁ ଝିଅମାନେ, ଝିଅ ବୋଲି ମୋ ଭଉଣୀ ଯିଏ, ପୁରା ଚାଲିଛି ତାର। ମୁଁ ତୁ ମୁହଁରେ କ'ଣ ଲଗଉଛୁ? ପୁଟି ମାରୁଛୁ ନା? ପୁଟି ମାରୁଛୁ। ସେ ମୁହଁରେ ଏବେ ପୁଟି ଫୁଟି ମାରୁଛି ଆଉ ତା ଲମ୍ବା କେଶକୁ ସେ ସାଇଜ୍ କରୁଛି। ତାର ସରିଲେ ଆମେ ଯିବା ସବୁ ମିଶିକି। ଆଉ ଗାଇସ୍, ଆଉ ଗୋଟା ସ୍ୟାଡ୍ କଥା କି ଆଉ ଗୋଟା ଭଉଣୀ ଆମର ନାହିଁ। ସେ ଯାଇଛି ପୁରୀ ଡିଷ୍ଟ୍ରିକ୍ଟକୁ ଖେଳିବାକୁ। କି ଖେଳ? ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ ଖେଳିବାକୁ ଯାଇଛି। Get ready with Chinu. ପ୍ରଥମେ କ'ଣ ଲଗେଇଲେ ମୁହଁରେ?
ଗୋବର।
ଆଚ୍ଛା, ଆପଣଙ୍କର ସୌନ୍ଦର୍ଯ୍ୟର ରହସ୍ୟ ଗୋବର ନାଇଁ? ଆପଣ ଏବେ ଓଠରେ କ'ଣ ଲଗାଉଛନ୍ତି? ଗୁଡ଼ାକୁ। ଆଉ ପ୍ରାଇସ୍ କେତେ?
ଜମା ଟଙ୍କାଟା।
ଇଏ ହେଉଛି ଆମର ଅନ୍ୟ ଏକ ଭଉଣୀ। ଭଉଣୀ, ଆପଣଙ୍କର ମେକଅପ୍ ସରିଲାଣି ନା ଆପଣଙ୍କର ବି ପୁଟି ମରାମରି ଚାଲିଛି? ମୁହଁଟା ଟିକେ ଦେଖାନ୍ତୁ, ମୁହଁଟା ଟିକେ ଦେଖାନ୍ତୁ। ଆମ ଭଉଣୀ ପୁରା ରେଡି, ପିଇସି ମା ବି ପୁରା ରେଡି। ସେ ପୁରା ମୂର୍ତ୍ତି ଭଳିଆ ତିଆରି। ମୁଁ ଫଟୋଟା ଦେଇଠି। ମୋ ଭଉଣୀ ମତେ କହୁଛି କ'ଣ ଏଇ ଦିଟା ନେଲ୍ ପେଣ୍ଟ ଭିତରୁ କୋଉଟା ଭଲ କଲର୍, ମତେ ସେଇଟା କହ। କି ଆପଣମାନେ ନିଜେ କୁହନ୍ତୁ, ଏ ଦିଟା ସେମ୍ କଲର୍ ନୁହେଁ? ଏ ଦିଟା ସେମ୍ କଲର୍ ନୁହେଁ? ମୁଁ ତ ସେ କଥା କହିଲି, ନାଇଁ, ଏ ଦିଟା ହେଉଛି ସେମ୍ କଲର୍। ନା, ଏ ଦିଟା ହେଉଛି ଅଲଗା ଅଲଗା। କ'ଣ ଯେ କହିବ ଝିଅମାନଙ୍କୁ, ଛାଡ଼ ଛାଡ଼। ମାଙ୍କ ନାଁ ନେଇ ଆମେ ଆମ ଜର୍ଣ୍ଣିକୁ, I mean ବାଲିଯାତ୍ରାକୁ ଆମେ ଚାଲିଲୁ। ଏତେ ଗ୍ଲୋ କରୁଛନ୍ତି, ମୁହଁରେ କ'ଣ ଲଗେଇଛନ୍ତି କି? ମୁହଁଟା ଟିକେ ଦେଖାନ୍ତୁ ଟିକେ, ଆମ ଭିଉର୍ସ ମାନେ ଟିକେ ଦେଖିବେ ଟିକେ ଆପଣଙ୍କ ପୁରା चांद सा रोशन चेहरा, जुल्फों का रंग सुनहरा।
ପକେଇଛି ଆଉ କେତେ ପକେଇବି?
ଗାଇସ୍, ଆମେ, ମୁଁ, ମୋ ଭଉଣୀମାନେ ସବୁ ଆଉ ଫ୍ୟାମିଲି ବାଲା ବି ପଛରେ ଅଛନ୍ତି। ତ ସମସ୍ତେ ଏବେ ପହଞ୍ଚି ଯାଇଛୁ ପଡ଼ିଆରେ। ଆଉ ଗାଇସ୍, ସେଠି ବହୁତ ଜୋରେ ମାଇକ୍ସ ବାଜୁଛି, ଯେଉଁଥିପାଇଁ ଭଏସ୍ ବି ଚୋକ୍ ହେଉଥିବ। ତ ଖାଲି ଦେଖିବା କଥା। Guys, this is called Baliyatra. ଆପଣ ଦେଖିପାରୁଥିବେ।
କାହାକୁ ପାଉନି, କାହାକୁ ତୋ ସାଙ୍ଗ ହଜି ଯାଇଛି।
ସେଇଠି ବହୁତ ହି ଭିଡ଼ ଆଉ ତା ସହିତ ବହୁତ ଜୋରେ ହିଁ ନଏଜ୍ ଆସୁଛି, ଯେଉଁଥିପାଇଁ ମୋ ଭଏସ୍ଟା ଚୋକ୍ ବି କରିପାରୁଥିବ। ସେଥିପାଇଁ ମୁଁ କିଛି କହିଲେ ବି ଆପଣମାନଙ୍କୁ କିଛି ଶୁଣାଯିବନି। ଏଠି ଗାଇସ୍ ବହୁତ ଜୋରେ ଭିଡ଼, ତ ବାସ୍ ଖାଲି ଦେଖିବା କଥା, ଆପଣମାନେ ଖାଲି ଦେଖନ୍ତୁ। ତା ଭିତରେ ମୋ ବଡ଼ ଭାଇ ଏବେ ହଜି ଯାଇଛି। ସେ କୋଉ ବେଲୁନ ପାଖରେ ଅଛି, ଆମେ ଯାଉ ତାକୁ ଖୋଜିବାକୁ। ଫାଇନାଲି ଆମେ ଟିକେ ଫାଙ୍କା ଗୋଟେ ପଳେଇ ଯାଇଛୁ। ଆଉ ଆମେ ତଥାପି ଆମ ଭାଇକୁ ଖୋଜୁଛୁ, ଆମ ଭାଇ ମିଳୁନି। ଆମ ଭାଇ କହିଲା ଗୋଟେ ଆଡ୍ରେସ୍, କିନ୍ତୁ ମୋ ଭଉଣୀମାନେ ଆଣିଲେ ଆଉ ଗୋଟେ ଆଡ୍ରେସ୍କୁ। ତ କହିବାକୁ ଗଲେ ଆମେ ବି ହଜି ଯାଇଛୁ। ଭାଇ ଆମକୁ ଖୋଜୁଛ କି ନାହିଁ ଆମେ କହିପାରିବୁନି, କିନ୍ତୁ ଆମେ ଭାଇକି ବହୁତ ଖୋଜୁଛୁ। ତ ଏବେ ଯାଉଛୁ, ସେ ଯେଉଁ ଲୋକେସନ୍ ଆମକୁ କହିଛି, ଆମେ ସେଇ ଲୋକେସନ୍କୁ ଏବେ ଯାଉଛୁ। ଦେଖିବା ଭାଇ ମିଳୁଛି କି ନାହିଁ। ଏଠି ପୂଜା ଆମର ଝୁମକା ଏଠି କିଣୁଛନ୍ତି। ପୂଜା କ'ଣ କିଣା ଚାଲିଛି? ହାଏ। ଆରେ ହାଲୋ କହୁନା। ଏଠି ଭାଉଜ, ପୂଜା ସବୁ ଏଠିକି ଆସନ୍ତି ଝୁମକା ନେବାକୁ। ପୂଜା ପୁରା ହଜିଯାଇଛି ଝୁମକା ନେବାରେ। କେତେ ହରେକ ମାଲ 5 ଟଙ୍କା ନା କେତେ ରେ? ଗାଇସ୍, ଏ ବ୍ଲଗ ସୁଟ୍ରେ ଆମେ ପୁରା ଭାଇ ପୁରା ଭୁଲି ଯାଇଲୁ, କିନ୍ତୁ ଆମକୁ ଭାଇ ମିଳିଗଲା। ଆଉ ଭାଇ କୋଉଠି ମିଳିଲା ଦେଖନ୍ତୁ। ଭାଇ କୋଉଠି ହଜି ନଥିଲା, ଭାଇ ଏଠି ଚଷମା ଦେଖୁଥିଲା। ଆମେ ସବୁ ପାଗଳ, ଆମେ ଭାବୁଛୁ କି ଭାଇ ହଜି ଯାଇଛି ବୋଲି। ଭାଇ ଏଠି କିନ୍ତୁ ଏଠି ଆରାମସେ ଏଠି ଚଷମା ଦେଖୁଛି, ଚଷମା କିଣିବ ବୋଲି। ଗାଇସ୍, ଏଇଟା କିଣା ହେଲା। ସତରେ ମୁଁ ଏଇଟା କିଣିନି, ମୋ ସାନ ଭାଇ ଗୋଟେ ସିଏ କିଣିଛି। ତ ମୁଁ ଖାଲି ସୁଟ୍ କରିବା ପାଇଁ ଖାଲି ନେଇଯାଇଛି, କିନ୍ତୁ ତାର ଏଇଟା ଭଲ ଲାଗୁନି, ବହୁତ ଛୋଟ ଲାଗୁଛି। ପଡ଼ିଆରେ ଆମେ ବୁଲି ସାରିଲୁଣି ଏବେ, ମାନେ ଠିକ୍ସେ ବୁଲିନୁ, ଖାଲି ଗୋଟିଏ ରାଉଣ୍ଡ ମାରି ଦେଇଛୁ। ଏବେ ଆମେ ଯାଉଛୁ ଏବେ ମେଲଣ ଦେଖିବାକୁ। ଏଠି ବହୁତ ସାରା ମେଲଣ, ବହୁତ ସାରା ବ୍ରାଞ୍ଚ ଆସିଛି। ମୁଁ ତ କିଛି ଜାଣିନି, ମୋର କିଛି ଆଇଡ଼ିଆ ନାହିଁ, ତଥାପି ଖାଲି ଦେଖିବା କଥା। ଆଉ ଚାଲନ୍ତୁ ଦେଖିବା। ଆରେ କହ କହ। ଗାଇସ୍, ମୋ ଠାରୁ ଇନ୍ସପାୟାର ହେଇକି ମୋ ଭଉଣୀ ବି କହୁଛି କ'ଣ ନା ବ୍ଲଗିଂ କରିବ। ତ ମୁଁ ତାକୁ ଏବେ ଟିପ୍ସ ଦେଉଛି କେମିତି କ'ଣ ବ୍ଲଗିଂ କରାହୁଏ। ତ ଡେମୋ ହେଇଯାଉ, ଡେମୋ ହେଇଯାଉ।
ओ भोलेनाथ जी, ओ शंभुनाथ जी, ओ भोलेनाथ जी, ओ शंकरनाथ जी, ओ भोलेनाथ जी।
ତ ଗାଇସ୍, ଗୋଟେ ଜାଗା ଛାଡ଼ିନା ଆମେ ଆଉ ଗୋଟେ ଜାଗା ପଳେଇ ଯାଇଛୁ ଯାତ୍ରା ବୁଲିବା ପାଇଁ। ଦେଖିଦିଅନ୍ତୁ ଟିକେ।
ବୁଲି ପରେ ଫାଇନାଲି ଆମେ ମୋ ଫେଭରେଟ୍ ପାର୍ଟ ପାଖରେ ପହଞ୍ଚିଛୁ, ଯେଉଁଟା ହେଉଛି ଖାଇବା। ଖାଇବା ପାଖରେ ଆମେ ପହଞ୍ଚିଛୁ। ଏବେ ଆମେ ଖାଇବାକୁ ଏବେ ଯାଉଛୁ। ପୂଜା ଖାଇସାରିଲାଣି?
ଭଳିଆ।
ଜୁସ୍ଟା କେମିତି ଲାଗୁଛି? ବୁଲାବୁଲି ସବୁ ସରିଲା, ଖାଇବା ପିଇବା ବି ସବୁ ସରିଲା। ଏବେ ବାସ୍ ଖାଲି ବାଲିଯାତ୍ରାର ଲାଷ୍ଟ ସେଗମେଣ୍ଟ ରହିଲା, ସେଇଟା ହେଉଛି ରାବଣ ପୋଡ଼ି, ଯେଉଁଟା ଏବେ ହେବାକୁ ଯାଉଛି। ଆମେ ଏବେ ସେଠିକି ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବାକୁ ଯିବା। ଆଚ୍ଛା ପୂଜା, ବାଲିଯାତ୍ରାରୁ କ'ଣ ଆଣିଲ? ଆଚ୍ଛା, ଏଇଟା ଆଣିଲ। ଓହୋ, ଆଉ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛ ଆଉ ନାଇଁ। ଭଲ ଭଲ ଭଲ। ଗାଇସ୍, ବୁଲାବୁଲି ଆମର ସବୁ ସରିଲା, ରାବଣ ପୋଡ଼ି ବି ସବୁ ସରିଲା। ଆମେ ସବୁ ଦେଖି ଦେଖିକି ରାତି 10:30 ହେଇଗଲାଣି। ଆମେ ଏବେ ଘରକୁ ଫେରୁଛୁ। ତ ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଭଲ ଲାଗିଥିବ ଯଦି ଲାଇକ୍ଟା କରିଦେବେ ଆଉ ଫେଭରେଟ୍ ମୁମେଣ୍ଟ ଆପଣ କମେଣ୍ଟ ଜଣେଇଦେବେ। ରହୁଛି ଗାଇସ୍, ବାଏ।
ଦେଖାବା।